ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି ଇଭିଏସ୍ର। ତ ଇଭିଏସ୍ର କେତୋଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ସହିତ ମକ୍ ଟେଷ୍ଟ ମଧ୍ୟ କରିଦେବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ଆଗକୁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ଆପଣମାନେ ପାଇପାରିବେ ଯାହାଫଳରେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ କୌଶଳର ସାଧନୀ ନୁହେଁ? ହେଲା, ତ ଏଇଟା ସିଏ କ'ଣ ପଚାରିଛି? ନୁହେଁ କାହାର ନା ପର୍ଯ୍ୟବେକ୍ଷଣ ଯେଉଁ କୌଶଳ ଅଛି, ତ ସେଇଟାର ସାଧନୀ କେଉଁଟା ନୁହେଁ? ଘଟଣାବଳୀ ବିବରଣୀ ହେବ ନା ରେଟିଂ ସ୍କେଲ୍, ଏଇଟା ରେଟିଂ ସ୍କେଲ୍ ହେଲା, ଚେକଲିଷ୍ଟ ନା ପ୍ରଶ୍ନାବଳୀ? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନେ ନା ମନେ ମନେ ମାର୍କ ଅପସନ୍ ଚୁଜ୍ କରୁଥିଲେ, ଅପସନ୍ ଚୁଜ୍ କରିକି ଭିଡ଼ିଓ ଶେଷରେ ଆଉଟ୍ ଅଫ୍ ମାର୍କ ଜଣାଉଥିଲେ, ସେଇଭଳି ଭାବରେ ଏଇ ଭିଡ଼ିଓରେ ମଧ୍ୟ ଜଣାଇବେ। ଆଉ ମୁଁ କମେଣ୍ଟ ୱାର୍କ ଯେଉଁଟା କମେଣ୍ଟ କ୍ୱେଶ୍ଚିନ୍ ମୁଁ ଦେଇଥାଏ ପ୍ରତ୍ୟେକ ଭିଡ଼ିଓରେ, ସେଇଟା ବି ମଧ୍ୟ ଏଇ ଭିଡ଼ିଓରେ ଦେବି। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନେଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ପ୍ରଶ୍ନାବଳୀ। ଏଇଟା ତାର କ'ଣ ଗୋଟେ ସାଧନୀ ନୁହେଁ ପର୍ଯ୍ୟବେକ୍ଷଣର। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। ତାପର କ୍ୱେଶ୍ଚିନ୍, ବିସିଜି ଟୀକା କେଉଁ ପାଇଁ ନିଆଯାଏ? ହେଲା, କେଉଁଥିପାଇଁ? ଏଇ ଯେଉଁ ଚାରିଟା ଅପସନ୍ ଅଛି, ତ ବିସିଜି ଟୀକା ଏଇ ଚାରିଟା ମଧ୍ୟରୁ କେଉଁଥିରେ ନିଆଯାଏ ସେ ପଚାରିଛି କ୍ୱେଶ୍ଚିନ୍ଟା। ହେଲା, ତ କରେକ୍ଟ ଆନ୍ସର୍ କେଉଁଟା ହେବ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଏଇଟା ଯକ୍ଷ୍ମା, ଯେଉଁଟାକି କ'ଣ କହନ୍ତି ଟିବି, ହେଲା, ସେଇଟା ଏଇଟା ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଖ, ଜାତୀୟ ପାଠ୍ୟକ୍ରମ ଆଧାର 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା? ଯେଉଁ NCF, national curriculum framework ଯେଉଁ ତିଆରି ହେଇଥିଲା 2005, ତ ସେଇଟା କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା, କେଉଁ ଅର୍ଗାନାଇଜେସନ୍? NCTE ନା SCERT ନା NCERT ନା ଓପେପା? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ NCERT, ଏଇଟା ଅପସନ୍ ନମ୍ବର ସି। ତ ସିଏ ହିଁ ଆପଣମାନଙ୍କର NCF ତିଆରି କରିଥିଲା, ଯେଉଁ ପ୍ରସ୍ତୁତ କରିଥିଲା। ଆଉ ତୁମର NCERTର ଫୁଲ୍ ଫର୍ମ ହେଉଛି କ'ଣ ନା National Council of Educational Research and Training। OPEPA Odisha Primary Education Programme Authority। ହେଲା, ଏଇଭଳି ଭାବରେ NCT SCERTର ଦେଖିଦେବେ, ମନେ ରଖିବେ। ତ ଏଇଟା ଫୁଲ୍ ଫର୍ମ ବି ପକାଇ ଦେଉଛି ବେଳେବେଳେ ଏକ୍ଜାମରେ। ତ ଯେତିକି ଆମର ଯେଉଁ ସେକେଣ୍ଡ ଇୟର୍ ଆଉ ଫାର୍ଷ୍ଟ ଇୟର୍ ଭିତରେ ଆସୁଛି ଯେ ଫୁଲ୍ ଫର୍ମ ଗୁଡ଼ା, ସେଗୁଡ଼ା ଟିକେ ଦେଖିନେବେ, ଏଜୁକେସନ୍ ରିଲେଟେଡ଼୍। ହେଲା, ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ ଦେଖ, ମାଲାବାର ଉପକୂଳ କେଉଁ ରାଜ୍ୟ ସହ ଜଡ଼ିତ? ମାଲାବାର ଉପକୂଳ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କେରଳ। କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ମାଲାବାର ଉପକୂଳ ହେଉଛି କେରଳ ସହିତ ସମ୍ପର୍କିତ। ହେଲା, ତାମିଲନାଡ଼ୁ କିଏ କହିଲ, କେଉଁ ଉପକୂଳ? ତାମିଲନାଡ଼ୁ ହେଉଛି କରମଣ୍ଡଳ। ହେଲା, ଗୁଜୁରାଟ କଚ୍ଛ, ମହାରାଷ୍ଟ୍ର ହେଉଛି କଙ୍କଣ, ଯେଉଁଟାକି ଶୀତ ଋତୁରେ ଅଳ୍ପ ବୃଷ୍ଟିପାତ ହୋଇଥାଏ। ହେଲା, ତ ଏଇଟା ମନେ ରଖିବେ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ପୂର୍ବତଟ କେଉଁଠି? ହେଲା, ଭାରତର ପୂର୍ବତଟ ପଚାରିଛି, ଲଦାଖ ନା ଅରୁଣାଚଳ ପ୍ରଦେଶ ନା ଇନ୍ଦ୍ରା ନା ଗୁଜୁରାଟ? ସବୁଠୁ ପୂର୍ବରେ କେଉଁଟା ଅଛି ଏଇ ଅପସନ୍ ମଧ୍ୟରୁ? ତ ଅରୁଣାଚଳ ପ୍ରଦେଶ ହିଁ ପୂର୍ବତଟ। ଆଉ ଉତ୍ତରତମ ଯଦି ପଚାରିଥାନ୍ତା, ଏଟା ଲଦାଖ ହେଇଥାନ୍ତା। ଏଇଟା ମଧ୍ୟ କ୍ୱେଶ୍ଚିନ୍ଟା ଆସିଥିଲା, ଏଇ ଯେଉଁ ଏଇ ପ୍ରଶ୍ନ, ଏଇ ଯେଉଁ କ୍ୱେଶ୍ଚିନ୍ଟା, ଆମ ଭାରତର ଉତ୍ତରତମ ପ୍ରାନ୍ତ କେଉଁଠି? ଲଦାଖ। ହେଲା, ଆଉ ଏଇଟା ହେଉଛି ଭାରତର ପୂର୍ବତଟ ପଚାରିଛି, ତ ଅରୁଣାଚଳ ପ୍ରଦେଶ ହେବ। ଇନ୍ଦ୍ରା ହେଉଛି କ'ଣ ନା ତମର ସାଉଥ, ଆଉ ଗୁଜୁରାଟ ହେଉଛି ୱେଷ୍ଟ। ତ ମନେ ରଖିବେ ଏଇଟା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସ୍କର୍ବି କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚିନ୍। ତ ଅପସନ୍ ଏ, ବି, ସି, ଡି କେଉଁଟା ହେବ ବାଛି ନିଅ। ସ୍କର୍ବିଟା ମନେ ରଖିବେ, ସ୍କର୍ବିଟା ହେଉଛି ଭିଟାମିନ୍ ସି ଅଭାବରେ ହୋଇଥାଏ। ତା ମାନେ ଅପସନ୍ ନମ୍ବର ସି ହିଁ କରେକ୍ଟ ଆନ୍ସର୍। ହେଲା, ଏ ଅଭାବରେ ଅନ୍ଧାରକଣା, ବି ଅଭାବରେ ବେରି ବେରି, ଡି ଅଭାବରେ ଅଷ୍ଟିଓମାଲେସିଆ କିମ୍ବା ରିକେଟସ୍। ହେଲା, ତ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ତ କମେଣ୍ଟ ଯେଉଁ କ୍ୱେଶ୍ଚିନ୍ ମୁଁ କହିଥିଲି, ତ କମେଣ୍ଟ ୱାର୍କ ରହିଲା, NCF 2005, ଯେଉଁଟାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯେଉଁ ମାର୍ଗଦର୍ଶୀ ନୀତି ଯେଉଁ ବାହାର କରିଥିଲା, ତ କେତେଟା ମାର୍ଗଦର୍ଶୀ ନୀତି ବାହାର କରିଥିଲା କମେଣ୍ଟ ୱାର୍କରେ ଜଣାଇବେ।
ତା ପର କ୍ୱେଶ୍ଚିନ୍ ଅଛି, ଇତିହାସର କୌଣସି ପ୍ରସଙ୍ଗ ପାଠଦାନ ଶେଷରେ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାରର ପ୍ରଶ୍ନ କରାଯାଏ କିମ୍ବା କରାଯାଇଥାଏ? ହେଲା, କ'ଣ ପଚାରିଛି? ଗୋଟେ ଇତିହାସ ପଢ଼ା ହେଲା, ପଢ଼ା ସରିଲା ପରେ ଯେଉଁ ପ୍ରଶ୍ନଟା ପଚରାଯାଏ ସେଇଟା କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ କ୍ୱେଶ୍ଚିନ୍ରେ ପଚରାଯାଇଛି। ତ ଅପସନ୍ ଦେଇଛି ଏରେ ଆଲୋଚନା ଓ ବର୍ଣ୍ଣନାମୂଳକ, ବି ଦେଇଛି ଚିନ୍ତା ଓ ପ୍ରତ୍ୟାଶାମୂଳକ, ସି ଦେଇଛି ବର୍ଣ୍ଣନାମୂଳକ, ଡି ଦେଇଛି ଲବ୍ଧ ଜ୍ଞାନ ପରିମାପମୂଳକ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ ହେଇଯିବ ଲବ୍ଧ ଜ୍ଞାନ ପରିମାପମୂଳକ, ଯେଉଁଟା ଅପସନ୍ ନମ୍ବର ଡି, ସେଇଟା ହେଉଛି କରେକ୍ଟ ଆନ୍ସର୍। ଆଉ ଦେଖୁଛନ୍ତି ଯେଉଁଟା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନଟି ଆପଣମାନଙ୍କର ଯେତେବେଳେ ପଢ଼ା ଚାଲୁଥିବା ସମୟରେ ସେତେବେଳେ ସେ କୋଶ୍ଚିନ୍ କରାଯାଇଛି ଚିନ୍ତା ଓ ପ୍ରତ୍ୟାଶାମୂଳକ। ଆଉ ଏଇଟା ପଚାରିଛି ସେ ଶେଷରେ, ଅର୍ଥାତ୍ ଲବ୍ଧ ଜ୍ଞାନ ପରିମାପମୂଳକ। ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲଯିବା। ତା ପର କୋଶ୍ଚିନ୍ ଅଛି, ମୂର୍ତ୍ତିକା ଗଠନର ନିୟାମକ କେଉଁଟି ନୁହେଁ? ଅର୍ଥାତ୍ ମୃତ୍ତିକା ଗଠନରେ କେଉଁଟା ସାହାଯ୍ୟ କରେ ନାହିଁ? ହେଲା, ପ୍ରାଣୀ ଓ ଉଦ୍ଭିଦ ଅପସନ୍ ଏରେ ଦେଇଛି, ବିରେ ଦେଇଛି ଅକ୍ଷାଂଶ, ସିରେ ଦେଇଛି ସମୟ, ଡିରେ ଦେଇଛି ସ୍ଥାନୀୟ ବାୟୁ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଉଛି ଅକ୍ଷାଂଶ। ଅକ୍ଷାଂଶଟା ମୃତ୍ତିକା ଗଠନରେ ସାହାଯ୍ୟ କରେ ନାହିଁ। ଟୋଟାଲ 5ଟା ଅଛି। ହେଲା, ତ ପରବର୍ତ୍ତୀ କ୍ୱେଶ୍ଚିନ୍, ଅକ୍ଷାଂଶଟା ହେଉଛି ମନେ ରଖିବେ ଯେଉଁଟା ଜଳବାୟୁର ନିୟାମକ। ହେଲା, ଜଳବାୟୁର ନିୟାମକ ହେଉଛି ଅକ୍ଷାଂଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଅଛି, 1976 ମସିହାରେ କେଉଁ ଆଇନ ପ୍ରଣୟନ କରାଯାଇଥିଲା? ଅପସନ୍ ମଧ୍ୟରୁ ବାଛିବାକୁ ପଡ଼ିବ, ଜଳ ଆଇନ ନା ଜଙ୍ଗଲ ଆଇନ ନା ବାୟୁ ଆଇନ ନା ପରିବେଶ ଆଇନ। ତ କେଉଁଟା କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ 1976ରେ ଜଳ ଆଇନ ପ୍ରଣୟନ କରାଯାଇଥିଲା। ଆଉ ଜଙ୍ଗଲ ଆଇନ ହେଉଛି ଜଙ୍ଗଲ କିମ୍ବା ବନ୍ୟପ୍ରାଣୀ ଆଇନ 1972ରେ ପ୍ରଣୟନ କରାଯାଇଥିଲା। ହେଲା, ପରିବେଶ ଆଇନ ସୁରକ୍ଷା ଯେଉଁଟା ଆଇନ ହେଉଛି 1986। ତ ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଅଛି, ମାନଚିତ୍ରରେ ସହରକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ନୀଳ, ବିରେ ଦେଇଛି ସବୁଜ, ସି ହଳଦିଆ, ଡି ଲାଲ। ତ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ସହର ପାଇଁ? ତ ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ଲାଲ, ଯେଉଁଟାକି ଲାଲ ଦ୍ୱାରା ଗ୍ରାମ ଆଉ ସହରକୁ ଦର୍ଶାଯାଇଥାଏ, ନୀଳ ଦ୍ୱାରା ବିଭିନ୍ନ ଜଳରାଶି, ସବୁଜ ଦ୍ୱାରା ସମତଳ ଭୂମି, ଆଉ ହଳଦିଆ ହେଉଛି ଚାଷ ଭୂମି। ହେଲା, ମନେ ରଖିବେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ହେଲା, ରାଜ୍ୟସଭାର ସଦସ୍ୟ ସଂଖ୍ୟା ବର୍ତ୍ତମାନର ପଚାରିଛି। 250, ବିରେ ଦେଇଛି 245, ସି 552, ଡି 543। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ 245। ତ ବର୍ତ୍ତମାନର ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 245। 250 ହେଉଛି ଯେଉଁଟାକି ସର୍ବାଧିକ ରହିପାରିବେ 250। ତ 250ରୁ 238 ହେଉଛି ତ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିରୁ ଯାଇଥାନ୍ତି, ଆଉ 12 ଜଣ ହେଉଛି ପ୍ରେସିଡେଣ୍ଟ ଦ୍ୱାରା। ଆମ ଓଡ଼ିଶାରୁ କେତେ ଜଣ ଯାଇଥାନ୍ତି? ଓଡ଼ିଶାରୁ ରାଜ୍ୟସଭାକୁ 10 ଜଣ ଯାଇଥାନ୍ତି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ପରୀକ୍ଷଣ ପଦ୍ଧତି ଶିକ୍ଷାଦାନର ସୋପାନ ଗୁଡ଼ିକର ଠିକ୍ କ୍ରମକୁ ସୂଚାଅ। ଅପସନ୍ ମଧ୍ୟରେ ଦେଇଦେଇଛି ABCD ମଧ୍ୟରେ। ତ ପରୀକ୍ଷଣ ପଦ୍ଧତିର ଉଦ୍ଦିଷ୍ଟ କ୍ରମକୁ ଏଇଠୁ ବାଛିକି ଚୁଜ୍ କରିବେ। ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ଏରେ ଦେଇଛି ସମସ୍ୟା ଉପସ୍ଥାପନା କରିବା, ତାପରେ ସମସ୍ୟା ହୃଦୟଙ୍ଗମ କରିବା, ତାପରେ ଅନୁମାନ, ତାପରେ ପରୀକ୍ଷା ନିରୀକ୍ଷା କରିବା, ତାପରେ ସିଦ୍ଧାନ୍ତରେ ଉପନୀତ ହେବା। ସେମିତି ବିରେ ଦେଇଛି ସିଦ୍ଧାନ୍ତ, ତାପରେ ସମସ୍ୟା ଉପସ୍ଥାପନା। ବାକି ଅପସନ୍ ଦୁଇଟା ପଢ଼ିନିଅ, ନିଜେ ବୁଝିକି କରେକ୍ଟ ଆନ୍ସର୍ଟିକୁ କୁହନ୍ତୁ। ତ କରେକ୍ଟ ଆନ୍ସର୍ 7 ନମ୍ବର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଫାଷ୍ଟ ସମସ୍ୟା ଉପସ୍ଥାପନା କରିବା, ସମସ୍ୟାକୁ ହୃଦୟଙ୍ଗମ କରିବା, ଅନୁମାନ, ପରୀକ୍ଷା ନିରୀକ୍ଷା, ତାପରେ ସିଦ୍ଧାନ୍ତରେ ଉପନୀତ ହେବା।
ଏଇଟା ହିଁ ପରୀକ୍ଷଣ ପଦ୍ଧତିର ଉଦ୍ଦିଷ୍ଟ କ୍ରମ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତା ପର କ୍ୱେଶ୍ଚିନ୍ ଦେଖ, ପର୍ଯ୍ୟବେକ୍ଷଣ ପଦ୍ଧତି ଶିକ୍ଷାଦାନରେ କେଉଁଟି ଶିକ୍ଷକ କୈନ୍ଦ୍ରିକ? କ'ଣ ପଚାରିଛି ସିଏ? ଶିକ୍ଷକ କୈନ୍ଦ୍ରିକ କେଉଁଟା ଏଇଠୁ ବାଛିବ, କେଉଁ ପଦ୍ଧତିଟା ଶିକ୍ଷକ କୈନ୍ଦ୍ରିକ? ଅପସନ୍ ଏ ଉଦ୍ଦେଶ୍ୟ ବର୍ଣ୍ଣନା, ବି ସିଦ୍ଧାନ୍ତ, ସି ଦଳଗତ ଆଲୋଚନା, ଡି ପରୀକ୍ଷଣ। ତ କେଉଁଟା ଶିକ୍ଷକ କୈନ୍ଦ୍ରିକ ବାଛି ନିଅ। କରେକ୍ଟ ଆନ୍ସର୍ଟି ହେଇଯିବ ଉଦ୍ଦେଶ୍ୟ ବର୍ଣ୍ଣନା। ଏଇଟା ହିଁ ଶିକ୍ଷକ କୈନ୍ଦ୍ରିକ। ଏଇ ବାକି ଏଇ ତିନିଟା ହେଉଛି କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ ହେଲା। ତ ତାହେଲେ 8 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ହେଲା, ତ ଭିଟାମିନ୍ ଏରୁ ନା ଭିଟାମିନ୍ ବି ନା ଭିଟାମିନ୍ ସି ନା ଭିଟାମିନ୍ ଡି? ତ କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ବେରି ବେରି କେଉଁ ଅଭାବରୁ ହୋଇଥାଏ, କେଉଁ ଭିଟାମିନ୍ ଅଭାବରୁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଏ, ଭିଟାମିନ୍ ବି ହେଲା।